ପଦାରେ ପଡ଼ିଲା ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତି। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥ ରାଶି ମଞ୍ଜୁର କରିବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ହିତାଧିକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦାବି କରିବା ଅଡିଓ ଭାଇରାଲ ହୋଇଛି। ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ କରିବାରୁ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟରେ ମୃତ ଦର୍ଶାଇ ଦିଆଯାଇଛି।
ଆରେ, ତମେ ପଠେଇଲନି ପଇସାଟା। ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମେ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡମକୁ ଉଠେଇକି ଦେଇଦେବି। ମ୍ୟାଡମକୁ ଡିଏଲଓ ନେବେ, ଏଏଲଓ ଦି ଜଣ, ଦିଟା ଏଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡମ ପଚାରିବେ, ସେ ସାର୍ ଦି ଜଣ ପଚାରିବେ, ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ ସେ ଦି ଜଣ ପାଖେ ଦିଟା ଫାଇଲ ପଡିଛି, ସେ ସବୁଦିନ ମତେ ପଚାରୁଛନ୍ତି ସେ ପଇସା ଦେଲା କି ନାହିଁ। ତମର କରିକି ବଡ ଭୁଲ ହେଲା, ସେ ପଡିଥିଲା ଭଲ ହେଇଥିଲା। ମୁଁ ତାଙ୍କୁ କହି ବୋଲିକି କରେଇଲି, ମୁଁ ସାର୍ କରିଦିଅନ୍ତୁ, ସେ ଭଲ ଲୋକ, ପଇସା ଦେଇଦେବେ। ସିଏ ମତେ ହେଲେ ମାଗୁଛନ୍ତି ପଇସା। ତମେ ଫୋନ ପେ କରୁନ।
ଫୋନ ପେ ଟା ତ ଚାଲୁନି ଏଠାରେ ମୋର। ମୁଁ ସେଇଥିପାଇଁ କହୁଥିଲି ଘରକୁ ଆଉ ସୋମବାର ଦିନ ଘରକୁ ଯିବି।
କୋଉ ସୋମବାରେ? ଏଇ ସୋମବାରରେ?
ଆଜ୍ଞା।
ଆଉ ତାହେଲେ ପଇସା ଆଣି ଅଫିସରେ ଦେଇଯିବ ନା କଣ କରିବ?
ହଁ, ମୁଁ ଭାବୁଥିଲି ଘରକୁ ଆସିଥାନ୍ତି, ଟିକେ ନାକୁ ଇଆଡେ ଇଏ କରିକି ଯାଇଥାନ୍ତି। ଆପଣ ସେ ଦିଟା କହୁଥିଲେ ତ ଦଶ ଏକା ବେଳେ କରିଦଉନାହାନ୍ତି। ଏଇଟାକୁ କଣ କେତେ କଣ ନେବେ ଟିକେ କହିବେ ଟିକେ।
ତମେ ଯୋଡାଏ ପଇସା ଦେଇନି ଏପର୍ଯ୍ୟନ୍ତ, ମୋ ଜୀବନ ଖାଇଲେଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି, ଭଲ କଥା କହୁଛ ଆଉ।
ଆଉ ଚାରିଟା।
ସିଏ ଯୋଡାଏର ପଇସା ପାଇନାହାନ୍ତି, ସେ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି? ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ଖୁଲମ ଖୁଲା ଚାଲିଛି ଗରିବ ହିତାଧିକାରୀଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ। ଏହି କାର୍ଯ୍ୟାଳୟରେ ଜନୈକ ହିତାଧିକାରୀଙ୍କର ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ରାଶି ମଞ୍ଜୁର କରିବା ପାଇଁ ଏହି କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ମୋଟା ଅଙ୍କର ଟଙ୍କା ଦାବି କରିବାର ଏକ ଅଡିଓ ଭାଇରାଲ ହେବା ପରେ ଏହି ଆଲୋଡ଼ନ ସୃଷ୍ଟି କରିଛି। ବାଲିକୁଦା ବ୍ଲକ ଦୁଆ ଗାଁର ନିର୍ମାଣ ଶ୍ରମିକ ଧ୍ରୁବ ଚରଣ ପାଇଟାଳ ତାଙ୍କ ପୁଅ ଏବଂ ଝିଅଙ୍କ ପାଠ ପଢ଼ିବା ନିମନ୍ତେ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। ହେଲେ ସହାୟତା ରାଶି ଟଙ୍କା ମଞ୍ଜୁର କରିବାକୁ ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ଫୋନ୍ ମାଧ୍ୟମରେ ମୋଟା ଅଙ୍କର ଟଙ୍କା ଦାବି କରିବା ସହ ଲେବର ଅଫିସର ଓ ଆଡିସନାଲ ଲେବର ଅଫିସର ଟଙ୍କା ନ ପାଇଲେ ଫାଇଲରେ ଦସ୍ତଖତ କରିବେ ନାହିଁ ବୋଲି କହିଥିଲେ। ଆରପଟେ ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ ହେବାରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟରେ ମୃତ ଘୋଷଣା କରିଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଡାଟା ଏଣ୍ଟ୍ରି ଅପରେଟରକୁ ଚାକିରିରୁ ନିଲମ୍ବନ କରାଯାଇଛି।
ଅଭିଯୋଗ ତ ଆସିନି ଆମ ପାଖକୁ, ଗୋଟେ ଅଡ଼ିଓ ଭାଇରାଲ୍ ଆସିଛି। ଭାଇରାଲ୍ ଅଡ଼ିଓ ଯେଉଁଟା ହେଇଥିଲା ସେଇଥିରେ ସେ ମନି ଡିମାଣ୍ଡ କରୁଛି ଆଉ ଅଫିସରମାନଙ୍କ ନାଁ ନେଇକି ଡିମାଣ୍ଡ କରୁଛି। ତାର ଇନକ୍ୱାରି ପ୍ରିଲିମିନାରୀ ହେଲା ପରେ ଆମେ ଜାଣିଲୁ ଯେ ସେ ଭଏସ୍ ତାର। ତ ସେଇ ହିସାବରେ ଆମେ ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ତାର ଏଜେନ୍ସିକୁ ଜଣେଇକି ତାକୁ ଟର୍ମିନେସନ୍ ପାଇଁ। ସେଇଟା ଉପରେ ତ କିଛି ନାହିଁ ଆମ ପାଖରେ, ଭଏସ୍ ଓନ୍ଲି ଭଏସ୍ ଅଛି। ସେମିତି କାମ କିଛି ଅଫିସରେ ତାକୁ ଦିଆଯାଇନଥିଲା କରିବା ପାଇଁ, ସେ କୌଣସି କାମରେ ଇନଭଲ୍ଭ ନଥିଲା। ବାକି ତାପରେ ସେ ଯାହା କରିଛି ସେଥିପାଇଁ ପନିସମେଣ୍ଟ ପାଇବ। ଆମେ ଏଫଆଇଆର୍ ବି ଯେହେତୁ ଆମ ନାଁ ନେଇଛି, ଆମେ ଏଫଆଇଆର୍ ଲଞ୍ଚ କରିଦେଇଛୁ।
ନାଇଁ, ନିଲମ୍ବିତ ସେ ନୁହଁ, ସେଟା ଆଉଟସୋର୍ସିଂ ଏଜେନ୍ସିର ପିଲାଟା, data entry operator, care security ଗୋଟେ ଆଉଟସୋର୍ସିଂ ଏଜେନ୍ସି ଅଛି, ସେ ଏଜେନ୍ସିର ପିଲାଟା। ତ ଏଇଟା ସେ ଅଡ଼ିଓଟା ଭାଇରାଲ୍ ହେଲା ପରେ ତାକୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା ଅଫିସରେ ବି। ତାପରେ ତାକୁ ବି ଅଫିସକୁ ଆସିବାକୁ ମନା କରାଯାଇଥିଲା, ତାକୁ ବାହାର କରାଯାଇଥିଲା। ପ୍ଲସ୍ ଲେବର କମିଶନର ବି ତା ଆଉଟସୋର୍ସିଂ ଏଜେନ୍ସିକି ଲେଖିକି ଦେଇଛନ୍ତି ତାକୁ ୱିଡ୍ର କରିବା ପାଇଁ ଆମ ଅଫିସରୁ। ସେ ତ ଆସୁନି ଆଉ 6 ତାରିଖ, ଜାନୁଆରୀ 6, ଏ ମାସ 6 ତାରିଖ ଠାରୁ ଆଉ ଅଫିସ୍ ଆସୁନି। ଆଉ ଏଇ ଯେ ଭିଡ଼ିଓ ଅଡ଼ିଓଟା ଗୋଟେ ଭାଇରାଲ୍ ହେଇଥିଲା, ସେ ଅଡ଼ିଓରେ ସେ ପଇସା ମାଗିବାର ବୋଲି ସନ୍ଦେହ କରାହେଉଛି ଆଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।